ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟଙ୍କାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଇଛି କେତେଟା? 6ଟା 20 ପାଖାପାଖି। ତ ଦେଖିଲେ ତ ମୁଁ 6ଟା ବେଳକୁ ବାହାରିକି ପଳେଇ ଆସିଛି ଗୋଟେ ରାଇଡ଼୍ରେ, ଆଉ ଚା ଫା ଟିକେ ପିଇକି ଫେରିବା ଆଉ ଘରକୁ, ତାପରେ ପାଳିବା ବୋବାଲିଆ ରବିବାର। ତ କ'ଣ ରବିବାର ରହୁଛି ସ୍ପେଶାଲ୍? ତ କିଛି ଅଛି, କ'ଣ ହେଉଛି କ'ଣ ନାହିଁ ପୁରା ଜଣେଇବି ଆପଣମାନଙ୍କୁ। ବନିକି ରହିଥାନ୍ତୁ, ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଏଠି ବାପି ବାବୁ ମାଛ ଧରିକି ଆଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଛ ଆଣିଛନ୍ତି, ଚୁନା ମାଛ ଆଉ ମିକ୍ସ ମାଛ କରିକି ଅଣା ହେଇଛି। ଚାଲ ଠିକ ଅଛି, ବଛା ହେଇଯିବ, ତାପରେ ପଖାଳ ମାଟା ହବ। ଆଉ ରବିବାରିଆ ପଖାଳ, ଦହି ପଖାଳ, ଚୁନା ମାଛ, ହଁ, କଖାରୁ ଫୁଲ।
ଚୁନା ମାଛ, ଚିଙ୍ଗୁଡ଼ି,
ଏଇଟା ହେଲା ଆମର କି ମାଛ ଏଇଟା?
କ'ଣ?
ପୋହଳା ଭଳିଆ ଆଉ।
ହଁ।
ଆଉ ପାଗ ବାଡ଼େଇ ଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନ ଯାକ। ଖରା ବେଳର ବୋବାଲିଆ ଖାଇବା। ତ ଇଏ ହେଲା ଆମର ରବିବାରିଆର ଖାଇବା, ବୋବାଲ। ବଢ଼ିଆ ଖାଇବା ଭାଇ। କ'ଣ କ'ଣ ହେଇଛି ଜଣଉଛି। ବଢ଼ିଆ ବାଲା ଉଷୁନା ଭାତ, ମୁଗ ଡାଲି, ଆମ୍ବୁଲ ପକେଇକି ଚୁନା ମାଛ ବେସର, ଆମ୍ବୁଲ ପକେଇକି ଚୁନା ମାଛ ବେସର। ଏଇଟା ହେଲା ମାଛ ଛେଚା, କାକୁଡ଼ି ଟିକେ ପଡ଼ିଛି ଆଉ ଟମାଟୋ। ରବିବାରରେ ଘର ଖାଇବା। ଯାହା କୁହନ୍ତୁ, ଘର ଖାଇବା ଭାଇ, ଘର ଖାଇବା। ସଣ୍ଡେରେ ଟିକେ ଘର ଖାଇବା ହେଇଗଲେ ମଜା ଲାଗେ। ସବୁଦିନ ତ ବାହାରେ ଖାଉଛୁ। ଏଇଟା ହେଲା ବାପି ବାବୁଙ୍କର, ଆଉ ଏଇଠି ବାବା ମାତାଶ୍ରୀ ଖାଇସାରିଲେଣି ନା? ମାତାଶ୍ରୀଙ୍କୁ ଭୋକ ଜଲ୍ଦି। ଆଉ ହଉ ଭଲ। ଏଇଟା ହେଲା ବାପି ବାବୁଙ୍କର, ବାପି ବାବୁ ଆସୁଛନ୍ତି। ଆହୁରି ଆସିଗଲା, that is କଖାରୁ ଫୁଲ ବରା, ମାନେ କଖାରୁ ଫୁଲ ପିଠଉ ଦେଇକି ହେଇଛି। ଆଉ କ'ଣ ଦରକାର ଭାଇ? ସଣ୍ଡେ ଖାଇବା ଦେଖୁଛନ୍ତି ତ, ମୋବାଇଲ ନାହିଁ। ଚାଲନ୍ତୁ, ମୋର ସବୁଠୁ ଫେଭରେଟ୍ ହେଉଛି ମୁଗ ଡାଲି, ତାଠୁ ଅଧିକ ଫେଭରେଟ୍ ହେଉଛି କୋଳଥ, କିନ୍ତୁ ମୁଗଟା ହେଇଛି ଆଜି ରସୁଣ ଫସୁଣ ପକେଇକି ମୁଗ ଡାଲି ବାଲା ବାଇଟ୍। ଦେଖୁଛନ୍ତି ତ, ଏଇଟା ହେଉଛି ଆମ୍ବୁଲ। ଆପଣ ଭାବୁଛନ୍ତି ଆମ୍ବୁଲ ହେଉଛି ନା ହେଉନି?
ଦେଖନ୍ତୁ ଆମ୍ବୁଲ, ଏଇଟା ହେଲା ଚୁନା ମାଛ ୱିଥ୍ ବେସର। ଚୁନା ମାଛ ବେସର। ଫୁଲଟୁ ମହୁ। ମଜା ଆସିଲା। ଏଠି ଆସିଗଲେ ବାପି ବାବୁ। ବାପି ବାବୁ, କ'ଣ କୁହନ୍ତୁ?
ଖାଇବା ଦେଖିବା କ'ଣ ହେଇଛି।
କ'ଣ ହବ, ହେଇଯିବା ଆମ୍ବୁଲ ପକେଇ ଚୁନା ମାଛ ବେସର ସବୁ ଆଇଟମ୍।
ଆମ୍ବୁଲ ଦେଖାଗଲା। ଚୁନା ମାଛ ଦେଖାଗଲା।
ବଢ଼ିଆ ହେଇଛି ଭାଇ।
ଝୋଳ।
ଖାଲି ଝୋଳ ଭାତ ଖାଇଦେବ ନା କ'ଣ?
ନାଇଁ, ଡାଲିଟା ସାଇଡ୍ କରିଦେଇଛି।
ନାଇଁ, ଡାଲିଟା ଖାଅ, ଡାଲିଟା ବି ଭଲ ହେଇଛି।
ନା, ଏବେ ନାହିଁ।
ମୁଗ ଡାଲି ନା?
ଏବେ ନାହିଁ।
ଫୁଲ୍ ମହୁ।
ଟିକେ ନା।
କ'ଣ କହିଲା ବାପି?
ଟିକେ ଟିକେ ଝୋଳରେ ଭାତ ଖାଇଯିବ।
ମାଛ ଛେଚାଟା ଆହୁରି ବଢ଼ିଆ ହେଇଛି ନା? ହଁ? ମାଛ ଛେଚା ଆହୁରି ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଏଟା କଖାରୁ ଫୁଲ ପିଠଉ। ଆପଣ ଯୋଉଠି ଖାଆନ୍ତୁ, ଘର ଖାଇବା ଘର ଖାଇବା, ସବଷ୍ଟିଟ୍ୟୁଟ୍ କିଏ ଦେଇପାରିବେନି ନା ବାପି?
ଘର ଘର।
ଆମ୍ବୁଲ ଫୁଲ୍ ମହୁ। ବୋବାଲିଆ ଖାଇବା ପାଇଁ। ଡାଲି ତ ବହୁତ ବଢ଼ିଆ ହେଇଛି। ଟପ୍ ନଚ୍ ହେଇଛି ଏଇଟା। ଆମ୍ବୁଲ ପକେଇ ଯେଉଁଟା ହେଇଛି, ଏ ବଢ଼ିଆ ଲାଗୁଛି। ଆମ୍ବୁଲ ଆଉ ଟିକେ ଚକଟି ଫକଟି ଦେବା, ବଢ଼ିଆ ଲାଗୁଛି ଭାଇ। ଖଟା ଖଟା ପାଗକୁ ଭାତ ଏ ଉଡ଼ି ଯାଉଛି, ତା ସହିତ ଛେଚା ନା ବାପି ଆଉ?
ହଁ।
ହଁ।
ରେଡି।
ରେଡ଼ି ନା? ଗରମ ଗରମ ଭାତ, ଗରମ ଗରମ ତରକାରୀ, ଦାବି ପଳେଇବା କଥା।
ଗାଧୋଉଥିଲେ ବି ଗୋଟେ ସମୟ।
ମଜା ଆସିଲା। ଏ ବୋବାଲ ଖାଇବା, ଯେଉଁଟା କହନ୍ତି ମନ ଶାନ୍ତି। ଖାସ କରି ଡାଲି, ଆମ୍ବୁଲ ବେସର, ଚୁନା ମାଛ ଆମ୍ବୁଲ ବେସର। ଆମ୍ବୁଲ।
ସବୁଠୁ ବଢ଼ିଆ ହେଇଛି ତରକାରୀଟା ଆଉ ଭଜା, ଏ ଯୋଉ ଛେଚାଟା।
କଖାରୁ ଫୁଲ।
ଆଉ ଡାଲିଟା ଯାହା ହଉଛି ଯାହା ହଉଛି।
ବାବା।
ବେଳେ ବେଳେ ସେ ଇଏ କରୁଛି।
କଣ ଖାଇବା ଭାଇ!
ବଡ଼।
Ultimate.
ବାବା।
ମାନେ କାହାକୁ ନିନ୍ଦି ପାରିବେନି। ଘର ଖାଇବା ଅଲୱେଜ୍ ଘର ଖାଇବା ନା ଏବେ? ହୁଁ।
ଚାଲିଛି, ବୋବାଲ ହେଇଛି।
ବୋବାଲ ଭାଇ, ଯେଉଁ ଆମ୍ବୁଲ ପଡ଼ିକି ଯେଉଁ ତରକାରୀଟା ହେଇଛି ଭାଇ, ଖାଲି ଝୋଳ ପକେଇବେ, ଭାତ ସଟ୍ ସଟ୍। ଆଉ ତା ସହିତ ଡାଲିଟା, କଖାରୁ ଫୁଲଟା ଅଛି, ସାରିଦେବା। ମଜା। କଖାରୁ ଫୁଲ ଭଜାଟା।
ଖେଳ।
ସେ ପୁରୁଣା କଥାକୁ ମୋଟେ ମନେ ରଖ।
ବହୁତ ବଢ଼ିଆ।
ବୁଝିଲ, ଗୋଟେ।
ହେଇଗଲା ଭାଇ, ପୁରା ଖାଇବା ଖତମ। ବୋବାଲ ଖାଇବା, ବୋବାଲ ଖାଇବା। ଅଲ୍ ରେକମେଣ୍ଡେଡ଼। ରେକମେଣ୍ଡେଡ଼ କ'ଣ, ଘରେ ହେଉଛି ଭାଇ, ଘର ଖାଇବା ରେକମେଣ୍ଡେଡ଼। ଆଉ କ'ଣ କରିବି? ଘର ଖାଇବା ସବୁବେଳେ ଘର ଖାଇବା, ଆର ସବଷ୍ଟିଟ୍ୟୁଟ୍ କିଛି ନାହିଁ। ହଁ ବାପୁ, ଆର ସବଷ୍ଟିଟ୍ୟୁଟ୍ କିଛି ନାହିଁ। ପୁରା ଫୁଲ୍ ମହୁ ବୋବାଲ ମଜା ଆସିଗଲା। ଚାଲନ୍ତୁ ତ, ଚାଲନ୍ତୁ ଭାଇମାନେ, ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।